ପର୍ବକୁ ଆଉ ମାତ୍ର ଗୋଟିଏ ଦିନ ରହିଲା। ଆସନ୍ତା ବୁଧବାର ଦିନ ହେବ ରଙ୍ଗର ପର୍ବ ହୋଲି ମହୋତ୍ସବ। ସାରା ଦେଶରେ ପ୍ରସ୍ତୁତି ଜୋରଦାର ଚାଲିଛି। ବଜାରରେ ଗୁଲାଲ, ପାଣି ବେଲୁନ ଓ ପିଚକାରୀର ଚାହିଦା ବଢ଼ିଛି। ମାର୍ଚ୍ଚ 3 ସନ୍ଧ୍ୟାରେ ହୋଲିକା ଦହନ ପାଳନ କରାଯିବ, ଯାହା ଅଗ୍ନି ମାଧ୍ୟମରେ ନକାରାତ୍ମକତାକୁ ଦୂର କରିବା ଓ ମନ୍ଦ ଉପରେ ଭଲର ବିଜୟକୁ ସ୍ମରଣ କରାଏ। ହୋଲିକୁ କାହିଁକି ପାଳନ କରାଯାଏ, ତାହାର ଅନେକ କାରଣ ରହିଛି। କିଛି ପୌରାଣିକ କଥା ଅନୁଯାୟୀ ପ୍ରହ୍ଲାଦ ଓ ହୋଲିକା ସହିତ ସମ୍ପୃକ୍ତ, ଯେଉଁଠାରେ ଭକ୍ତି ଓ ସତ୍ୟର ବିଜୟ ହୋଇଥିଲା। ଏହା ସହିତ ଶ୍ରୀକୃଷ୍ଣ ଓ ରାଧାଙ୍କ ରଙ୍ଗଖେଳ ହୋଲିକୁ ଆନନ୍ଦ ଓ ପ୍ରେମର ପର୍ବ ଭାବେ ପରିଚିତ କରାଇଛି। ଏହା ମଧ୍ୟ ମାନ୍ୟତା ରହିଛି ଯେ ହୋଲି ବସନ୍ତ ଋତୁର ଆଗମନକୁ ସ୍ୱାଗତ କରିଥାଏ, ପ୍ରକୃତିର ନବୀକରଣ ଓ ନୂଆ ଜୀବନର ଆରମ୍ଭକୁ ଚିହ୍ନିତ କରେ। ଏହି ପର୍ବ ଲୋକମାନଙ୍କୁ ପୁରୁଣା ମନୋମାଳିନ୍ୟ ଭୁଲି ମିଳିତ ହୋଇ ନୂଆ ଆଶା ସହିତ ଆଗକୁ ବଢ଼ିବାର ଓ ସାମାଜିକ ଏକତାକୁ ଆହୁରି ମଜବୁତ କରିବାକୁ ପ୍ରେରଣା ଦେଇଥାଏ।